ଗୋପୀ ଗୋପୀ ଗୋପୀଙ୍କ ବରଦାରିଣୀ ନିଜେ ନାରାୟଣ ମାୟାରେ ତରାଇ ବେଶ କରନ୍ତି କରନ୍ତି କରନ୍ତି। ଏତେ ଚିନ୍ତା କରି ପ୍ରଭୁ ଦିନେ ନର ହରି, ଦିନେ ନର ହରି। ଏତେ ଚିନ୍ତା କରି ପ୍ରଭୁ ଦିନେ ନର ହରି, ଦିନେ ନର ହରି। ଆରେ ହଇଲେ ମାୟାରେ କୈବର୍ତ୍ତ। ଏବେ କହି ଅନ୍ତର ହେଲେ ଶ୍ୟାମ ଘନ, ଦଦରା ଡଙ୍ଗାକୁ ବୁଢା କଲା ଲିଙ୍ଗନ। ବୁଢା ନାଉରି ମୁଁ, ବୁଢା ନାଉରି କରିଦେ କରିଦେ ଯମୁନା ପାରି। ଆଶ୍ରା ଆଉ ନାହିଁ ଠାକୁରେ, ତୋ ପାଦ ତଳରେ ବୁଢାକୁ ଟିକେ ଶରଣ ଦେ। ଏ ସଂସାରରେ ନିଜର ବୋଲି ମୋର କେହି ନାହାନ୍ତି। ବୁଢା ନାଉରି ରେ, ବୁଢା ନାଉରି କରିଦେ କରିଦେ ଯମୁନା ପାରି। ବୁଢା ନାଉରି ମୁଁ, ବୁଢା ନାଉରି କରିଦେ କରିଦେ ଯମୁନା ପାରି। ଦଲକାଇ ଦିଏ ମୋହରି ଶରୀର, ଦଲକାଇ ଦେଲ ମୋହରି ଶରୀର। ମାରିନେର କାତ, ମାରିନେର କାତ ଆହୁଲା ଧରି। ବୁଢା ନାଉରି ମୁଁ, ବୁଢା ନାଉରି କରିଦେ କରିଦେ ଯମୁନା ପାରି। ହେ ପ୍ରଭୁ ପରମ ବ୍ରହ୍ମ, ପାଦ ତଳରେ ଟିକେ ଶରଣ ଦେ। ପାଦ ତଳରେ ବୁଢାକୁ ଟିକେ ଶରଣ ଦେ।
ହେ ବୁଢା, ଏମିତି କଣ ହଉ?
ତୋ ପାଦ ତଳରେ ଠାକୁରେ ଶରଣ ଦେ। ଗଡ଼ିଗଲା ଗଡ଼ିଗଲା ବୟସ ମୋର, ଗଡ଼ିଲାଣି ଗଡ଼ିଲାଣି ବୟସ ମୋର। ହାତେ କାଟ କେରୁଆଳ ଭାରି ସୁନ୍ଦର। ଲାଜ ନାହିଁ ଯମୁନା ନଈ ସୀମା କୂଳକୁ ଥାଇ।
ଗଡ଼ିଲା ଗଡ଼ିଲା ସିନା ବୟସ, ପରିବର୍ତ୍ତ କଳା ବାଦଲଟା ଢାଙ୍କି ଆସିଲାଣି, ପଥ ଅନ୍ଧାର ଦିଶିଲା ରେ ଉଚେ ବେଙ୍ଗୁଲି ଡାଳି। ଉଚ୍ଚ ସ୍ୱରରେ ରାବ ଦେଲାଣି ରେ ଉଚେ ବେଙ୍ଗୁଲି। ମା ଲୋ ମା, ବର ଜଗତ ଜନନୀ ବାସେ, ତୁ ଥରେ ତ କାଲି ପଣତରେ ବୁଢାକୁ ଘୋଡ଼ାଇ ରଖିବୁ ଲୋ ମା। ଏ ମା, ତୋ ପାଦ ତଳରେ ବୁଢାକୁ କଣ ଶରଣ ଦବୁନି? ତୋ ପାଦ ତଳରେ ବୁଢାକୁ ଟିକେ ଶରଣ ଦେ। ତୁମେ ମାତା, ତୁମେ ପିତା, ତୁମେ ମୋ ସଂସାର। ପାଦ ତଳରେ ଟିକେ ବୁଢାକୁ ଶରଣ ଦେଲ ମା। ଏ ସଂସାରରେ ମୋ ନିଜର ବୋଲି କେହି ନାହାନ୍ତି। ତୁ ପରା ମୋର ଆରମ୍ଭ, ତୁ ପରା ମୋର ଶେଷ, ତୁ ପରା ମୋର ଆରମ୍ଭ, ତୁ ପରା ମୋର ଶେଷ। ତୁମେ ମାତା, ତୁମେ ପିତା, ତୁମେ ମୋ ସଂସାର। ତୁମେ ମାତା, ତୁମେ ପିତା, ତୁମେ ମୋ ସଂସାର। ମନ୍ଦିର ଯାଇ କେତେ ଡାକେ ମୁହିଁ, ମନ୍ଦିର ଯାଇ କେତେ ଡାକେ ମୁହିଁ, କରିବୁନି ମତେ ହତାଦର। ତୁମେ ମାତା, ତୁମେ ପିତା, ତୁମେ ମୋ ସଂସାର। ତୁମେ ମାତା, ତୁହି ପିତା, ତୁହି ମୋ ସଂସାର। ଫିଙ୍ଗି ଦେଇଛେ। ମୋ ଟଙ୍କାରେ କିଏ ବସିବ? ମୋ ବୟସର ଲୋକ ବୋଧେ ନାହାନ୍ତି ଆଉ।
ଅଛନ୍ତି ନା ଆଉ।
କାଇଁରେ ବାପା?
ହେଇଛି।
ହଁ ରେ, ଦାନ୍ତଟିଏ ନାହିଁ। ଆଜ୍ଞା ନମସ୍କାର ଆଜ୍ଞା।
ଆଉ ହେଇଛି।
ହଁ ରେ, ମିଟି ମିଟି ଅନଉତି। ଆଜ୍ଞା ନମସ୍କାର ଆଜ୍ଞା।
ଟିକେ ହେଲା।
ସଂସାରରେ ମତେ ଆଉ କେହି ପଚାରୁନାହାନ୍ତି, ତମକୁ ବି କେହି ପଚାରୁନଥିବେ।
ଏଇ କିଏ?
ବୟସ ଥିଲା, ଡାଡି ଫାଦର କେତେ ଡାକୁଥିଲେ। ଏଇ ବୟସରେ ଆଉ କେହି ପଚାରୁନାହାନ୍ତି ଆଜ୍ଞା। ଏ ଫିଙ୍ଗି ଦେଇଛେ, ଫିଙ୍ଗି ଦେଇଛେ କଟା ଜାଲ ମୋର। ଫିଙ୍ଗି ଦେଇଛେ, ଫିଙ୍ଗି ଦେଇଛେ କଟା ଜାଲ ମୋର। ଆଉ କିଏ, ଆଉ କିଏ?
ମୋର। ଏ ବାପା ଈଶ୍ୱର, ବାପାରେ।
ହ୍ୟାଲୋ।
ଏ ବୁଢାଟାକୁ କିଏ ଅବେଳାରେ କିଏ ଡାକୁଥିଲା?
ଏ ବୁଢାକୁ ତୋର ବଢିଆରେ କିଏ ଡାକିଛି?
କିଏ ଡାକି ଦେଇଛି, ମୁଇଁ ଆଉ ପାରୁନି ରେ ବାପା।
ନାତୁଣୀ ତୋର ଡାକୁଥିଲା।
ନାତୁଣୀ ଡାକୁଥିଲା?
ହଁ।
ହଉ, ଟିକେ ଦେଖି ଗଜା ଦେଖି ବୁଢା ଟିକେ ଯାଉ ଦେଖି ଆଉ। କିଲୋ କିଏ କିଲୋ? କିଲୋ କିଏ କିଲୋ? କିଲୋ ମୋ ଏରିଆ ଭିତରେ କିଏ କିଲୋ? କିଏ କିଲୋ? ବାପାରେ, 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 ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ କଣ୍ଡୁ କଣ ଟିକେ ଭାଙ୍ଗିବୁ ନାଇଁ? ହଉ, ଦେଖି ପଚାରିକି ବୁଝିବା କିଏ କଣ ପାଇଁ ମତେ ଡାକ ପକାଇଲା। ଆଉ ବାଗେ ବଳ ଟିକେ ଠୋକ ଦେଖି ଆଉ। ଭାରି ରଙ୍ଗେ ଡାକ ଦିଅ, ଭାରି ରଙ୍ଗେ ଡାକ ଦିଅ, ତରାଇ ବୁଢା ମତେ ଭାରି ରଙ୍ଗେ। ଫିଙ୍ଗି ଜାଲ ଚେଙ୍ଗ ଧରେ, ଫିଙ୍ଗି ଜାଲ ଚେଙ୍ଗ ଧରେ, ହୋଇଛି ଛିଡା କିଲୋ ଭାରି ରଙ୍ଗେ। ଆଜ୍ଞା, ଗଡ଼ିଗଲାଣି ବୟସ, ଧଳା ଦିଶେ ଦାଢି କେଶ। ଏ ବାପା, ଦେଖିଲୁ ମୋ ବେଶଟାକୁ ଦେଖିଲୁ, ପାଚି ଗଲା ତ ମୁଁ କଣ କରିବି ଆଜ୍ଞା? ଗଢି ଗଲାଣି ବୟସ, ପାରୁ ଦିଶେ ଦାଢି କେଶ, ପାରୁ ଦିଶେ। ଆଉ ଯିବାକୁ ନାହିଁ ଇଚ୍ଛା, ଆଉ ଚାଲିବାକୁ ନାହିଁ ଇଚ୍ଛା।
ଶଳା ବୁଢା, କିରା କହୁଛୁ? କିରା ପେଲିବା କଥା କହୁଛୁ?
ବାପାରେ।
ହଁ।
ବୁଢା ମଣିଷ ଲୋକ, ପେଲିବା କଥା ଅଛି ଅଲଗା ପ୍ରକାର ଅଛି ବାପା।
ଯାହା କହିଲ ନା।
ମାନେ ପେଲାପୁଲି କଣ ଏଇଟା ଜାଣିପାରୁନୁ?
ଓହୋ।
ଏଇଟା ପେଲାପୁଲି କରିଦଉଛି।
ସାତଟା ପେଲିବୁ କି?
ପେଲାପୁଲି ଦଉଛି କରି ଆଉ।
ହଉ, କର କର କର।
ଆଜ୍ଞା, ଯିବାକୁ ନାହିଁ ଲୋଡ଼ା, ହୋଇଛି ଛିଡା କିଲୋ ଭାରି ରଙ୍ଗେ। ଏ ବାପା, ଆଉ କଣ କହିବି ଜାଣିଛୁ ଆଜ୍ଞା? ଦଣ୍ଡେଇ ତ ମାଳ ମାଳ, ଚିଙ୍ଗୁଡି ହଲା ହେ ବାଳ ଆଜ୍ଞା, ଚିଙ୍ଗୁଡି ହଲା। ଦଣ୍ଡେଇ ତ ମାଳ ମାଳ, ଚିଙ୍ଗୁଡି ହଲା ହେ ବାଳ, ଚିଙ୍ଗୁଡି। ଝିଲିମିଲି କେଡ଼େ ନାଲି, ଆରେ ଝିଲିମିଲି ଭାରି ନାଲି, ଲାଗହି ବେଡ଼ା କିଲୋ ଭାରି ରଙ୍ଗେ। ଏ ବାପା, କେତେ ରଙ୍ଗରେ କେତେ ଢଙ୍ଗରେ ଡାକ ପକାଉଥିଲେ। କିରେ, କୁଆଡେ ଗଲେ ତ ତାଙ୍କର ଦର୍ଶନ ନାହିଁ।
କିରା ଝାଡା ଗଲ କେ ଯିଏ?
ଆଜି ଝାଡା କଣ ଆଉ କଣ ବାହାର କରିବେ ଆଉ।
ଦେଖିଆ ଦେଖିଆ।
ଝାଡା ପଡିଛି। ହଉ ହଉ, ଦେଖି ଦେଖି ଲଗା ଲଗା ଦେଖି। ଆଜ୍ଞା, ଦେଖ ଏ ଯମୁନା ନଈ ବଢିଲା କୂଳକୁ ଖାଇ, ମାଇପେ ବଢୁଛି କୂଳକୁ। ଦେଖ ଯମୁନାର ନଈ।
ରାଇ କେଉଟ। ଏ ବାପା ଈଶ୍ୱର ଆଜ୍ଞା, ବୟସ ଥିବା କାଳରେ ଦିନ ରାତି ପେଲି କରେ। ବୋପା କି ପୁଜରେ!
ଏ କିରା ପେଲୁଛୁ?
ପୁଣି ପଚାରିଲ ପେଲୁଛି। ମୁଁ ବୁଢା, ମୋ ଇଚ୍ଛା, ମୁଁ ପେଲିବି, ତୋର କଣ ଯାଉଛି?
ମୋର ବି ଇଚ୍ଛା ପେଲିବା ପାଇଁ।
ଆଜ୍ଞା, ବୟସ ଥିଲା କାଳରେ ଦିନ ରାତି ପେଲି କରେ, ଆଉ ଦିନ ରାତି ଟେକି କରେ। ଆଜ୍ଞା କାତ ମୋରେ ଧରାଇଲେ, ଆଜ୍ଞା କାତ ମୋରେ ଧରାଇଲା, ବିନୟ ବୁଢା କିଲୋ ଭାରି ରଙ୍ଗେ। ଆରେ ବାପା, କିଏ କାହିଁକି କେଉଟ ବୁଢା, ଝରା ବୁଢା, ଗିରିଟା ବୁଢା ବୋଲି ମତେ ଡାକ ଦେଉଥିଲା? ଦେଖିରେ ବାପା, ପଦେ ପଚାରିକି ବୁଝୁ ନା କିଏ କଣ ପାଇଁ ମତେ ଡାକ ଦେଲା, କି କାରଣେ ଡାକ ଦେଲା। ବାପାରେ ଟିକେ ବଜେଇଲୁ। ହେ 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 ଲା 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 ହେ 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 ଲା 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 ହେ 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 ଲା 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 ହେ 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 ଲା ଲା। ଆଇଲା ରେ ପୁଅ। ଇଏ ବୋପା, ଛେଣ୍ଡି ପଦା ଯାକ ଆପଣି ଦେଇଛି, ଆଉ ସବୁ ଯାକ ତାର ଅନା। ବାପାରେ, ମାଛ ଭିତରେ ଗୋଟେ ଭଦ୍ରବାନ ନନସେନ୍ସ ମାଛ ଥାଏ। କୋଉଟା ଦେଖା କହିଲୁ? ଏଇ ଚାଇନା ମାଲଟା। ଆଉ ବାଗେଇ ଗୋଳା ଠୁକିବ ନା। ଇଆଡେ ସର ବାଗେଇ କଣ ନା। ହେ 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 ଲା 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 ହେ ହେ ଲା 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 ହେ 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 ଲା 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 ହେ ହେ ଲା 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 ଲା। ହେ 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 ଲା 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 ହେ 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 ଲା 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 ହେ ହେ ଲା ଲା ଲା। ଘାଟ କୂଳେ କୁଡ଼ିଏ ଥାଇ ଡାକ ଘାଟ ନାଉରିଆ, କାହା ଘର ବୋହୂ ଝିଅ ଲାଗେ ଅଦିନିଆ। ଏମିତି ନଈ ବଢ଼େ ନା ଖାଇ, କାହା ଘର ତୁମେ ଯୁବତୀ ଯୁବତୀ ଯୁବତୀ? ମତେ କେମିତି ଲାଗି ଯାଉଛି।
ଖାଲି ଥଣ୍ଡା ଥଣ୍ଡା।
ହଲଉଛୁ ତତେ ବାଘଟି ଜଣା କଥା। ହେ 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 ଲା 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 ଲା। ଲା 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 ହେ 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 ଲା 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 ଲା। ସେ କୂଳରୁ କିଏ ଡାକୁଛଲ ତୁମ୍ଭେ ଘାଟରେ ଅଛି, ତୁମେ କାହାର ଶଶୀ? ଘାଟ କୂଳେ ଡାକ କେଉଟଲ କେତେ ହେଉ।
କୈବର୍ତ୍ତ ନନ୍ଦନ।
ହେବ ତାକେ ଥେନା କେ ତାକେ ଥେଇଆ। ଏ ବୁଢା ଦେଖି ହେବ ପାଇଆ। ମତେ କିନ୍ଦି କିନ୍ଦି ଲାଗୁଛି। ଓ ମାଇ ପବ୍ଲିକ କହିବେ ନା। ଏସୟା ବାଜା ଖଣ୍ଡ ହେବ, ନାଚ ହିଟେଡ ହଉନି। କିନ୍ଦି ବାଜା ବାଜିବ ଜାଣିଛ? ଜହିକି ଜିନ୍ଦର ଜହିକି ଜିନ୍ଦର ଜହିକି ଜିନ୍ଦର ତାତା ତାଥଡ଼ି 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 ତାତା।
ଗୋପପୁର ଆମେ ଆସିଛୁ ରେ, ଗୋପପୁରରେ ଘର, ଗୋପପୁରରେ ଘର। ନଦୀ ବିକ୍ରି କରି ଯାଉଛୁ ରେ ଆମେ ମଥୁରା। ବୃଷଭାନୁ ମୋର ପ୍ରିୟର ରେ, ଶୁଣ ନାଉରି ଭାଇ, ଶୁଣ ନାଉରି ଭାଇ, ଇତିକା ମୋହର ମାତାଟିରେ ତୋତେ ଦେଲି ବୁଝାଇ।
ଆରେ ବାପା ଈଶ୍ୱର, ଇଏ କାହିଁ ତ ଗୋପପୁର ଗରୁଣୀ ଭଳି ମତେ କାହିଁ ଲାଗୁନାହାନ୍ତି? ଆରେ ବାପା, ଦେଖି ପଦେ ପଚାରିକି ବୁଝୁ, ଇଏ ପ୍ରକୃତରେ ଏକ ନମ୍ବର କି ଦୁଇ ନମ୍ବର? ହଉ ଟିକେ ବଜେଇଲେ ବାପା। ଗୋପର ବାଲି ଇଏ ବୋପା ଚାଇନିଜରେ ରଖିଦିଅ। ଗୋପର ବାଲି କେଡ଼େ ନାଲି ଆଗ ମୋରି ବନ ଫିତା। ଇଏ ବୋପା, ଗୋପର ବାଲି କେଡ଼େ ନାଲି ଆଲୋ ମୋରି ବନ ଫିତା। ଗୋପର ବାଲି କେଡ଼େ ନାଲି ଆଲୋ ମୋରି ବନ ଫିତା। ଘାଟ କୂଳେ ଡାକ ମତେ କହୁଅଛ ଲବଙ୍ଗଲତା। ବଢି ପାନି ବହେ ଫଲ ଫଲ, ବଢି ପାନି ବହେ ଫଲ ଫଲ। ବୁଝାଇ କହି ବସନ୍ତା। କେଡ଼େ ନାଲି ଆଲୋ ମୋରି ବନ ପିତା। ଗୋପର ବାଲି ଆଉ କେଡ଼େ ନାଲି ଆଲୋ ମୋ ଗଜ ମୁକୁତା। ଗୋପପୁର ଯେବେ ଆସିଛ ଗଉଡ଼ ଘର ଝିଅ, ମତେ ଲାଗେ ସନ୍ଦେହ। ପଚାରିବି ପଦେ ବାରତାଲ ମତେ ବୁଝାଇ। ଗାଈ ଚାରି ନାମ କହିଲେ ଲୋ ମୁହିଁ ପାର କରିବି। ମୁହିଁ ପାର କରିବି। ଉତ୍ତରକୁ ସିନା କହିଲେ ଲୋ ବୁଢା ସିନା ବାହି। ଆରେ ବାପା ଈଶ୍ୱର, ଗାଈର ଚାରି ଗୋଟି ସ୍ତନ ଅଛି। ଏ ଈଶ୍ୱର, ଟିକେ କାନ ଦେଇକିରି ବାପା ଶୁଣୁଥା। ଯେହେତୁ ଗଉଡ଼ ଘରର ମାଲେ, ଗାଈର ଚାରି ଗୋଟି ସ୍ତନ ଅଛି। ସେ ଚାରି ଗୋଟି ସ୍ତନ ନା କଣ?
ଯଦି ଅନା ଯଦି କହିବେ ତେବେ ସିନା ମୁହିଁ ଜାଣିବି ଲୋ ତୁମେ ଗୋପପୁରରୁ। ସହି ଗୋପପୁରରୁ। ସନ୍ଦେହଟି ପୁରା ତୁଟି ବଲ ଏଇ ମନ।
ଯାହା ପଚାରିଲ ନାଉରି ଗୋ ଶୁଣ ଦେଇ ମନ, ଶୁଣ ଦେଇ ମନ। ଗାଈର ସ୍ତନ।